ବିଲକୁଲ ବାଉଳି ଚାଉଳି ବ୍ୟକ୍ତି ମାନେ ନୁହନ୍ତି। ଆପଣମାନେ ଜାଣିଥିବେ, ବିଭିନ୍ନ ସ୍କାମଷ୍ଟର ଆସନ୍ତି, ଭଦ୍ର ମୁହଁ ମୁଖଟା ଦେଖେଇବେ, ଆପଣଙ୍କର ଜାଗା ବାଡି ମାଡ଼ିଯିବେ, ଆପଣଙ୍କର ପଇସା ନେଇକି ଫେରାର ହେଇଯିବେ। ଇ ସିମିଲାର କ୍ୟାଟେଗୋରୀ ବ୍ୟକ୍ତିମାନେ। ଏମାନେ ମୁଖୁଟା ଦେଖେଇଲେ, ସ୍ପୋର୍ଟସ ନାଁରେ ଆସିକି ବିନା ସେବା କରି, କାହା ସାଥିରେ ମିଶା ନାହିଁ, ଜଣା ନାହିଁ, ବାପା ନାଁରେ ଆଉ ସେ ସ୍ପୋର୍ଟସ ନାଁରେ କେମିତି ମତେ ଟିକେଟ ଖଣ୍ଡେ ମିଳିବ। ଫାଷ୍ଟ ଗଲେ, ଆପଣମାନେ ଭିଜୁଆଲ୍ସ ପାଇଥିବେ, ଏବେ ବି ଥିବ, ମିଡିଆରୁ କାଢି ପାରିବେ, ଅନଲାଇନରୁ କାଢି ପାରିବେ। ସେ ଫାଷ୍ଟ ଗଲେ ଟିକେଟ ଖଣ୍ଡେ ମାଗିବାକୁ ଶ୍ରୀ ସୁରେଶ ରାଉତରାୟଙ୍କୁ ଧରିକି ଶ୍ରୀ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନଙ୍କ ପାଖକୁ ବାରମ୍ବାର ଗଲେ। ଆମେରିକାରେ ବି ଯେବେ ଯାଇଥିଲେ ଓଡ଼ିଶା କନକ୍ଲେଭ କରିବାକୁ ନା ଓଡ଼ିଶାର ଇନଭେଷ୍ଟମେଣ୍ଟ ଆଣିବାକୁ ଯେବେ ଯାଇଥିଲେ, ସେଠି ବି ଯାଇ ଦେଖା ହେଇ ବିଭିନ୍ନ ଚେଷ୍ଟା କଲେ। କିନ୍ତୁ ସେ କ'ଣ ତାଙ୍କ ଭିତରେ ଦେଖିଲେ, ଜାଣିପାରିଲେ, ସେ ତାଙ୍କୁ ରିଜେକ୍ଟ କଲେ। ତାଙ୍କର ଆପ୍ଲିକେସନକୁ ଆକ୍ସେପ୍ଟ କଲେନି, ରିଜେକ୍ଟ କଲେ। ନାଇଁ, ଏ ବ୍ୟକ୍ତି ସେବା ମନୋବୃତ୍ତିରେ ଆସିନି, ସେବା ଆଗ କରୁ, ତାପରେ ଭାବିବା, ଦେଖିବା, ଇଏ ବିଲକୁଲ ନାହିଁ। ତାପରେ ଗଲେ ନ୍ୟାସନାଲ ପାର୍ଟି ଦିଲ୍ଲୀ, ସେଇ ଶ୍ରୀ ସୁରେଶ ରାଉତରାୟଙ୍କୁ ଧରି ପୁରା ଗୋଟେ ପରଫର୍ମା ବନେଇ, ଫଟୋ ସବୁ ଛାପି, ସବୁ କରି, ମୁଁ ନ୍ୟୁଜରେ ଆସିଛି, ନବୀନ ପଟ୍ଟନାୟକ ମତେ ଏତିକି ସେଇ ନବୀନ ପଟ୍ଟନାୟକ ନାଁ ନେଇକି ବିଜେପି ପାଖକୁ ଯାଇଛନ୍ତି। ତ ବିଜେପି ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଥିଲେ, ତାଙ୍କ ପାଖକୁ ସେ ଆପ୍ଲିକେସନ ଦେଖିଲେ, ପଢିଲେ, କ'ଣ ଭାବିଲେ, ପୁଣି ରିଜେକ୍ଟ କଲେ। ନାହିଁ, ଆପଣ ପ୍ରକୃତରେ ସେବା ତ ଏପର୍ଯ୍ୟନ୍ତ ଆପଣ ଆରମ୍ଭ କରିନାହାନ୍ତି, ଆପଣ ଏଗୁଡ଼ା କହିକି କେମିତି ଟିକେଟ ନେଉଛନ୍ତି? ସେଠି ଦିଟା ଦଳରୁ ସେ ରିଜେକ୍ଟ ହେଇଗଲେ। ତ ଆଉ କୋଉ ଦଳ ଯୋଉଠିକି କେହି ଯାଉନାହାନ୍ତି, କେହି ମିଶୁନାହାନ୍ତି, କେହି ଜାଣୁନାହାନ୍ତି, ତ ସେ ଦଳରେ ଯାଇ ମିଶି, ଯେହେତୁ ଗୋଟେ ରାଗ ମନ ଥିଲା ଯେ ଜଣକୁ ଟିକେଟ ଦେଲେ ଆଉ ଜଣକୁ ଦେଲେନି ସେଇ ଗୋଟିଏ ପରିବାର, ସେଇ ଯୋଉ ରାଗ ମନ ମାନେ ମନରେ ନେଇ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ରାଗ କେମିତି ସୁଝିବା? ଯେହେତୁ ସେ ଆଜିକା ଡେଟ୍ରେ ହାରିଗଲେ, ଲିଡର ଅଫ ଅପୋଜିସନ ରହିଲେ, ତ ଏଇଟା ଗୋଟେ ସମୟ, ଏଇଟା ଗୋଟେ ସୁଯୋଗ ଯେ ଆମେ ତାଙ୍କୁ ଗାଳି ଦେବା। ତାଙ୍କୁ ବାରମ୍ବାର ଗାଳି ଦେଲେ ମତେ କ୍ଷତି ହବ, ତ ମତେ କ୍ଷତି ହେଲେ ତାଙ୍କ ନାଁ କୋଉ ଗୋଟେ ଦଳରେ ଟିକେ ଉଠିପାରେ କି ହଁ, ଇଏ ଭଲ ଗାଳି ଦଉଛି ଆଉ ଆକୁ ଗୋଟେ ପୋଜିସନ ପଦବୀ ଦେଇଦବ। ମାନେ ଏଇଭଳି ସେଲ୍ଫ ସେଣ୍ଟର୍ଡ ବ୍ୟକ୍ତି ଏମାନେ। ଏମାନେ କିଛି ବି ହଦ ପାର କରୁଛନ୍ତି। କେତେବେଳେ ରାଜ୍ୟ କଥା କହିବେ, କେତେବେଳେ ଦେଶ କଥା କହିବେ। ନିଜ ପରିବାରକୁ ନେଇକି ଆମେରିକାନ ପାସପୋର୍ଟରେ ସେଠି ବସେଇ ଦେଇଛନ୍ତି। 18, 19, 20 ବର୍ଷ ହେଲାଣି ଯୋଉ ପଳେଇଥିଲ, କେତେବେଳେ ମା ବାପାଙ୍କ କଥା କି ଏଇଠି ଅସୁବିଧା ସୁବିଧା କେବେ ଦେଖିଥିଲ, ଜାଣିଥିଲ, ତମ ପରିବାର ବି ଜାଣିଛି ନାଇଁ? ମା ବାପାଙ୍କ ସେବା ବି କରିପାରୁନି। ଯୋଉ ବ୍ୟକ୍ତି ଆଜିକା ଡେଟ୍ରେ ନିଜ ବାପାକୁ ଗାଳି ଦେଇପାରୁଛି ମିଡିଆ ମାଧ୍ୟମରେ, ସତ୍ୟତା ପୁରା ଜିରୋ। ଆପଣ ନିଜେ ଓଡ଼ିଶାବାସୀ ନିଜେ ଟିକେ ଆନାଲାଇଜ କରନ୍ତୁ, ଦେଖନ୍ତୁ କେମିତି ଯାଇଥିଲେ ସେ ଟିକେଟ ମାଗିବାକୁ ଚାରିଆଡ଼େ, ରିଜେକ୍ଟ ହେଲେ ବୋଲି ଆଜି ଗାଳି ଦଉଛନ୍ତି। ସେଇ ବାପା ନାଁରେ କେମିତି ଆଉ ଗୋଟେ ପଦବୀ ନେଇଯିବେ, ସେଇଭଳି କାମ। ତ ମୁଁ ମୋର ଏତିକି ଅନୁରୋଧ, ଏ ସ୍କାମଷ୍ଟର ଠୁ ଦୂରରେ ରୁହନ୍ତୁ। ଏ ଫ୍ରଡ ଗୁଡ଼ା ଏମାନେ ସବୁ ମାନେ ଆସିଛନ୍ତି, ତାଙ୍କର ମନରେ କିଛି ନାହିଁ ସେବା। କେମିତି ସେଠି ଆମେରିକାରେ ସକ୍ସେସ୍ ହେଇପାରିଲିନି ତ ଏଠି କରିବି, କୋଉ ଗୋଟେ ମାଧ୍ୟମରେ ମିଡିଆକୁ ଆସିବି, ସେଇ ବାପା ନାଁରେ ଆସିବି, ସେଇ ସୁର ରାଉତରାୟର ବଡ ପୁଅ ନାଁରେ ଆସିକି ଏଠି ଗୋଟେ ତାଙ୍କର ନାଟକ ଚାଲିଛି। ମୋର ଅନୁରୋଧ, ଯେମିତି ଶ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କି ବିଜେପି ଦଳ ଯେମିତି ତାକୁ ଚିହ୍ନଟ କରିପାରିଲେ, ଜାଣିପାରିଲେ ଆଉ ରିଜେକ୍ଟ କଲେ, ଏଇଭଳି ବ୍ୟକ୍ତି ଗୁଡାକୁ ରିଜେକ୍ଟ କରାଯାଉ, ସାଇଡରେ ରଖାଯାଉ, ଆଙ୍କୁ ଟୋଟାଲି ଏଣ୍ଟରଟେନ୍ କରନ୍ତୁ, ସମୟ ନଷ୍ଟ କରନ୍ତୁ, କାହିଁକିନା ମାନେ ଫ୍ରଡଷ୍ଟର, ଆଜି ନାହିଁ କାଲି ଆପଣଙ୍କୁ ଫ୍ରଡ କରିବେ ହିଁ କରିବେ। ତ ମୋର ସେଇଆ ଗୋଟେ ଅନୁରୋଧ, କାହିଁକିନା ବହୁତ ଦିନ ହେଲାଣି ଚୁପ୍ ରହିଲେ। ଶ୍ରୀ ନବୀନ ପଟ୍ଟନାୟକ ବ୍ୟକ୍ତିତ୍ୱ ହଉଛି ସହିଯିବା। ପୁଣି ଦେଖନ୍ତୁ, ଗୋଟେ ଆଇପିଏସ୍ ଅଫିସରଟେ, ତାଙ୍କ ଅଣ୍ଡର ଯିଏ ଗୋଟେ ଆଇପିଏସ୍ ୟୁନିଫର୍ମ ପିନ୍ଧିଥିବ, ଆଉ ତମ ଯୋଉ ସମୟରେ ଆପଣ ଡ୍ୟୁଟିରେ ଥିବେ ଆଉ ଆପଣଙ୍କର ବସ୍ ହଉଛନ୍ତି ଚିଫ ମିନିଷ୍ଟର, ଆପଣ ନିଜ ବସ୍ ଏଗେନଷ୍ଟରେ ଆପଣ କହିପାରିବେ? ଗୋଟେ ଏଇଆ ଡିସିପ୍ଲିନ ଶିଖିଛନ୍ତି ବର୍ଦ୍ଦି ପିନ୍ଧିକି? ଆମେ ତ ଆଜି ପର୍ଯ୍ୟନ୍ତ କହିପାରୁନୁ। ଆମେ ବି କୋଉ ଗୋଟେ ୟୁନିଫର୍ମ ପିନ୍ଧୁଥିଲୁ, ମୁଁ କେବେ ବି କହିପାରିବିନି, ଯେତେ କଷ୍ଟ ହଉ ପଛେ। ତ ଇଏ ଏମାନଙ୍କର କ୍ୱେଶ୍ଚିନ୍ ମାର୍କ, ଆଙ୍କର ଇଣ୍ଟେନସନରେ କ୍ୱେଶ୍ଚିନ୍। ଯାଇକି ଗୋଟେ ଦଳରେ ମିଶିଥିଲେ, ବିରୋଧୀ ଦଳ, ଆଉ ଯୋଉ ମତ ଦଉଛନ୍ତି ପ୍ରୁଭ୍ କରିପାରିବେ? ଆଜି କିଏ ବି କୋଉ ଗୋଟେ ବହି ଲେଖିକି କରିଦବ, ଲେଖିଦବ, ଆପଣ ସେଇଟାକୁ ମାନେ ଆଜି ତାଙ୍କ ବହି ବିକ୍ରି କାହିଁ ହଉଛି? ବହି କାହିଁକି ଆମେ ଡିସ୍କସନରେ ଆଣୁଛେ? କାହିଁକି ନବୀନ ପଟ୍ଟନାୟକଙ୍କ ଉପରେ ଇଆଡେ ସିଆଡେ ଲେଖିଲେ କଣ? ଗୋଟେ ୱାର୍ଡ ମେମ୍ବରଟେ ହେଇଛ କି ତମେ ଆସିକି ଓଡିଆ ମାଟିରେ ସେବା କରିଛ? କୋଉ ପ୍ରୋଗ୍ରାମରେ, କୋଉ ସମସ୍ୟାରେ ଆସିଥିଲ ଦେଖିବା। ଆରେ ତମ ନିଜ ରାଜ୍ୟରେ କୋଉ ସମସ୍ୟାରେ ଥିଲ କହିଲେ? ତମ ବହି କାହିଁକି ଦିପଦ କିଏ ଶୁଣିଲେ କାହିଁକି ବିକ୍ରି ହେଇଥିବ କହିଲେ? ସେ ନବୀନ ପଟ୍ଟନାୟକ ନାଁରେ ଲେଖିଦେଇଥିବେ ସେ ବ୍ୟକ୍ତି। ତ ଏଇଭଳି ଏଇ ତିନିଟା ଫ୍ରଡ ମୁଁ ସାଙ୍ଗେ ସାଙ୍ଗେ କହିଲି। ଗୋଟେ ମୋ ପରିବାର ବ୍ୟକ୍ତି ହେଇଥାଇପାରେ, ରିଜେକ୍ଟେଡ ପୁରା। ଆଉ ଦିଟା ଦେଖନ୍ତୁ ଏଇଭଳି। ତ ଏମାନଙ୍କର ନିଜ ବେପାର ବଢେଇବାକୁ ଗୋଟେ ବ୍ୟକ୍ତିର ନାଁ ନେଉଛନ୍ତି। ଆପଣ ଦେଖୁଛନ୍ତି ଯେ ଯିଏ ଗଭର୍ଣ୍ଣମେଣ୍ଟରେ ଅଛି ତାଙ୍କ ନାଁ ନବାର, ଏଣ୍ଟାୟାର ଗଭର୍ଣ୍ଣମେଣ୍ଟରେ ସବୁ ସଫା ଅଛନ୍ତି। ଯୋଉ ସ୍କାମଷ୍ଟର ଗୁଡା ବିଜେପି ଜଏନ କରିକି ଆଜି ନେତା ହେଇଛନ୍ତି, ତାଙ୍କର କଣ ବ୍ୟାକଗ୍ରାଉଣ୍ଡ ସବୁ ସଫା ହେଇଗଲା? ଯୋଉ ୱାସିଂ ମେସିନ ଶ୍ରୀ ମମତା ବାନାର୍ଜୀ କୁହନ୍ତି ବିଜେପି ୱାସିଂ ମେସିନ, ତ ୱାସିଂ ମେସିନ ତାଙ୍କ ରେକର୍ଡ ଖରାପ ହେଇ ମାନେ ସଫା ହେଇଗଲା? ସଫା ତାଙ୍କ ଉପରେ ଟିପ୍ପଣୀ ଦେଇଛନ୍ତି ଏମାନେ ତାଙ୍କ ବହିରେ? ନା, ବିଲକୁଲ ନାହିଁ। କାହିଁକିନା ସେଇଠୁ କିଛି ଲାଭ ଅଛି, ଲୋଭ ଅଛି, ଆଶା ଅଛି। ସବୁଠୁ ଇଜିଏଷ୍ଟ ଟାର୍ଗେଟ କିଏ? ଯୋଉ ବ୍ୟକ୍ତି ସହି ଜାଣିଛି, ତା ନାଁରେ ଗପି ଦେଲେ ସେ ତ କେବେ ରିଟର୍ଣ୍ଣରେ କିଛି କହିବେ ନାହିଁ।
ତ ମୁଁ ତାକୁ ହିଁ ଟାର୍ଗେଟ କରିକି ମୋ କ୍ୟାରିୟର ଆଗକୁ ବଢେଇବି।
2024 ଇଲେକ୍ସନ ଟିକେଟ।
ମୁଁ ଜାଣିଛି ଶ୍ରୀ ନବୀନ ପଟ୍ଟନାୟକ ଏ ପାଖକୁ ଯେତେବେଳେ ରିପୋର୍ଟ ଯିବ ଯେ ମନ୍ମଥ ଏତେ ଦିନ ସହିଲା, ଏତେ ମାସ ସହିଲା, ବର୍ଷ ବର୍ଷ ସହିଲା, ତା ନାଁରେ ମିଥ୍ୟା ସବୁ ପ୍ରକାର ପ୍ରଚାର କରିକି ସହିଲା, କାହିଁକି ଆଜି କହିଦେଲା? ଆଜି ଏଇଥିପାଇଁ କହିଲି ଯେ ଶ୍ରୀ ନବୀନ ପଟ୍ଟନାୟକ ନାଁରେ କହୁଥିଲେ, ମୋ ବାପାଙ୍କ ନାଁରେ ବି ମିଛ କହିବା ଆରମ୍ଭ କଲେ। ମୁଁ କହିଲି ଦିଟା ବ୍ୟକ୍ତି ଯେଉଁମାନଙ୍କୁ ମୁଁ ଅତିରିକ୍ତ ମାନେ, ସେ ସବୁ କିଛି ଭଗବାନ ମୋ ପାଇଁ, ସେ ଦି ଜଣଙ୍କ ନାଁରେ ସେ ମିଥ୍ୟା ଉପରେ ମିଥ୍ୟା କହି ଚାଲିଛି। ଆଉ ମିଥ୍ୟାର କାଉଣ୍ଟର ହଉଛି ସତ, ଆଉ ସତ ଆପଣ ସାମ୍ନାରେ ଅଛି। ଆପଣ ଯାଇ କୋଉ ବି ବିଜେପି ଦଳ ହଉ, ବିଜେଡିର ଫଟୋଗ୍ରାଫ ହଉ, ଯାହାକୁ ପଚାରି ପାରିବେ, ବୁଝିପାରିବେ ଏ ବ୍ୟକ୍ତି କେମିତି ରିଜେକ୍ଟ ହେଇଥିଲା, କୋଉଠି ରାଗ ସବୁ।
ରାଜନୀତି ପାରିବାରିକ ସମ୍ପର୍କ ଖରାପ କରୁଛି।
ଦେଖନ୍ତୁ, ମୋର କିଛି ବି ପାରିବାରିକ ସମ୍ପର୍କ ତାଙ୍କ ସାଥିରେ ନାହିଁ। ବହୁତ ଦିନ ହେଲାଣି, ମାନେ ବର୍ଷ ବର୍ଷ ହେଲାଣି, 18-20 ବର୍ଷ ପାଖାପାଖି କିଛି ବି ଲେନଦେନ ନାହିଁ। ସେମାନେ ଆବାଣ୍ଡେନ କରିଦେଇଥିଲେ ଏ ଘରକୁ, ମା ବାପାଙ୍କୁ ଛାଡି ସେମାନେ କୋଉ କାଳୁ ପଳେଇଛନ୍ତି ଦେଶ ପରେ। ଏବେ ଦେଖୁଛନ୍ତି ଯେ ଆସିଲେ ମୁଁ କାଳେ ଟିକେ ଫେମସ ହବା, ଟିକେ ଟିଭିରେ ଆସିବା, ଆଉ ଟିକେ ଅର୍ଥ କମେଇ ହେଇପାରେ କି କଣ ଉଦ୍ଦେଶ୍ୟ ଦେଖିଲେ ଏଇଟା ଗୋଟେ ଚାନ୍ସ, ଗୋଟେ ଇନଭେଷ୍ଟ କରିବା, ଦେଖିବା। ଆଉ ବାବା ତ କଣ ରିଟାୟାରମେଣ୍ଟ ଆଡ଼ିକି ଗଲେଣି, ସେ ସେବେଠୁ ପ୍ଲାନିଂ ତାଙ୍କ ରିଟାୟାରମେଣ୍ଟ ଆଡ଼ିକି ଗଲେ, ଏଇ ଟାଇମରେ ମୁଁ ମୋର ଚାନ୍ସ ମାରିବା ପାଇଁ।
ସେ କହୁଛନ୍ତି ଓଡ଼ିଶା
କିଛି କନସିଷ୍ଟେନ୍ସ ନାହିଁ। ଓଡ଼ିଶା ପୁଅ ତା ପରିବାରକୁ ୟୁଏସ୍ ପାସପୋର୍ଟରେ ବସେଇଛି ନେଇକି। ଆଉ ତମେ ଓଡ଼ିଆ ତ ତମ ନିଜ ପରିବାରକୁ ଓଡ଼ିଆ ଶିଖେଇ ପାରିଲନି, ଜାଣେଇ ପାରିଲନି, ଓଡ଼ିଆର ଅସ୍ମିତା ଜଣା ନାହିଁ, ଓଡ଼ିଆ ଭାଷା ଜଣା ନାହିଁ, କାହିଁକି ତମେ ୟୁଏସ୍ ପାସପୋର୍ଟ ନେଲ ରେ ଭାଇ? ତମେ ପା ଏତେ ରାଜ୍ୟକୁ ଭଲ ପାଉଛ, ତମ ମାନେ ହିପୋକ୍ରେସିର ଲିମିଟ କ୍ରସ୍। ପରିବାରକୁ ନେଇକି ବସେଇଦେବି ଆମେରିକାନ ପାସପୋର୍ଟରେ, କିନ୍ତୁ ମୁଁ କହିବି ମୁଁ ଓଡ଼ିଆ, ଏଣୁ ଓଡ଼ିଆ ମାନଙ୍କୁ ଏମାନେ ହଉଛନ୍ତି ଫ୍ରଡର ନମ୍ବର 1 ଫ୍ରଡ ସ୍କାମଷ୍ଟର୍ସ।
କହୁଛନ୍ତି ଓଡ଼ିଶା
ବହୁତ କେୟାରଫୁଲ ରୁହନ୍ତୁ। ଏଇଭଳି ବ୍ୟକ୍ତି ଆସିକି ଚୋରି କରିକି ପଳାନ୍ତି। ଯେମିତି ଦେଖିଲେ CSR ଫଣ୍ଡରେ ଗୋଟେ ଲେଡି ଆଉ କେମିତି ଚୋରି କରିନେଲେ, ଭଲ ମୁହଁ ମେକଅପ୍ ଫେକଅପ୍ ଦେଖେଇକି ଆସିଲେ, ତମର ପଇସା ଚୋରି କରିକି ଛୁ। ଇଏ ବି ସେଇଭଳି କାହା ବାପା ନାଁ କହି କାହାକୁ ଗାଳି କରି ଆସିଛନ୍ତି ତମକୁ ହିଁ ଲୁଟିବାକୁ। ଓଡ଼ିଶାବାସୀ ସତର୍କ ରୁହନ୍ତୁ, ଏଇଭଳିଆ କ୍ରିମିନାଲ ଆଉ ଲୁଟେରାଙ୍କଠୁ ଦୂରରେ ରୁହନ୍ତୁ।
ଆପଣ ବାପାଙ୍କୁ ଗାଳି କରି କଣ ହାଇଲାଇଟ୍ କଣ?
ବିଲକୁଲ ସବୁଠୁ ରିଜେକ୍ଟ ଗୋଟିଏ ଜାଗାରେ ପହଞ୍ଚିଛନ୍ତି। ଏଇନେ ସେଠି କେମିତି ଗୋଟେ ପଦବୀ ମିଳିଲେ ମୁଁ ଆଗକୁ ବଢିବି, ସେଠି ଆଉ ଥରେ ମୋ ବିଜନେସ ଇଣ୍ଟରେଷ୍ଟ ବଢେଇବି, କାହାକୁ ଗାଳି ଦେଲେ ହବ? ଦିଟା ତ ସବୁଠୁ ଏଇନା ଆଜିକା ଡେଟ୍ରେ ଫେମସ ବ୍ୟକ୍ତି ଦି ଜଣ କିଏ? ଶ୍ରୀ ନବୀନ ପଟ୍ଟନାୟକ, ତାପରେ ଶ୍ରୀ ସୁରେଶ ରାଉତରାୟ। ତ ଦି ଜଣଙ୍କୁ ଗାଳି ଦେଲେ ନ୍ୟୁଜରେ ଆସିବି, ନ୍ୟୁଜରେ ଆସିଲେ ମତେ କିଏ ନା କିଏ ନୋଟିସ କରିବ, ମତେ ନେଇ କୋଉଠି ତାକୁ କୋଉଠି ବସେଇ ଦବ। ଏଇ ତ ଉଦ୍ଦେଶ୍ୟ, ଆଉ କଣ? ମନ୍ମଥ ରାଉତରାୟ ଗୋଟେ ମାଧ୍ୟମ। ମନ୍ମଥ ରାଉତରାୟକୁ କାହିଁ ଟିକେଟ ମିଳିଲା, ମୋର କାହିଁ ରିଜେକ୍ଟ ହେଲା, ଏଇ ତ ରାଗ, ଆଉ କଣ? ସେଇ ଜାଗାରେ ନବୀନ ପଟ୍ଟନାୟକ ହୁଅନ୍ତୁ, ଭିକେ ପାଣ୍ଡିଆନ ହୁଅନ୍ତୁ, ସେ ଦଳକୁ ଗାଳି ଦବ, କାହିଁକିନା ସେ ଦଳ ଏଇନା ହାରିଛି, ଏଇନା ବିଜେପି କୁ କିଛି କୁହାହଉନି, ପରେ ପରେ କୁହାହବ ଯେତେବେଳେ ବିଜେପି ପାୱାର ହଟିଯିବ।
କଷ୍ଟ ହୁଏନି ବାପାଙ୍କୁ?
ବହୁତ କଷ୍ଟ, କିନ୍ତୁ ବାବାଙ୍କର ସେଇ ଆଦେଶ ଆଦର୍ଶ ଯେ କାହାର କ୍ଷତି କରିବୁନି, କାହାର ଦାନା ପାଣି ମାରିବନି, କାହାର କ୍ଷତି କରିବନି। ସେଇ ହିସାବରେ ଶ୍ରୀ ସୁରେଶ ରାଉତରାୟଙ୍କ ଅଣ୍ଡରରେ ଲକ୍ଷ ଲକ୍ଷ ନେତୃତ୍ୱ ନେତା ତିଆରି ହେଇଥିଲେ। ସମସ୍ତେ କୋଉ କୋଉ ଦଳରେ, କୋଉ ବିଭିନ୍ନ ଦଳରେ ଅଛନ୍ତି, କିନ୍ତୁ ସୁରେଶ ରାଉତରାୟଙ୍କୁ କେବେ ଦେଖିବେନି ତାଙ୍କ ଦାନା ପାଣି ମାରିବେନି କି ତାଙ୍କ ବିରୋଧରେ କାମ କରିବେନି। ଏଇ ଦିଟା। ଆଉ ଶ୍ରୀ ନବୀନ ପଟ୍ଟନାୟକ ସବୁଠୁ ବେଷ୍ଟ କ୍ୱାଲିଟି ଆଜିକା ଡେଟ୍ରେ ଦୁନିଆ କାହିଁ ତାଙ୍କୁ ଭଲ ପାଉଛି? ସହିଯିବା, ସହନ ଶକ୍ତି। ଯେତେ ସେ ପାହାଡ ଉପରେ ଆପଣ ପଥର ପକାନ୍ତୁ।